ଆଜ୍ଞା, ଆମେ ବସିକିରି ସେଠି କିଛି କଣ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲୁ, କିନ୍ତୁ ସେ ପୋଲିସ, ଲେଡି ପୋଲିସକୁ ନାଟି ଧରିକି ଡାକିକିରି ସେମାନଙ୍କୁ ଲଗେଇକିରି ଆମକୁ ଆଜ୍ଞା ଏମିତି କରୁଛନ୍ତି। ଏଠି ଗୁଣ୍ଡା ରାଜ ଚଲେଇଛନ୍ତି ଆଜ୍ଞା। ଝିଅ ପିଲାଙ୍କ ପ୍ରତି, ମହିଳାଙ୍କ ପ୍ରତି ଏମାନଙ୍କ ସମ୍ମାନ ନାହିଁ।
ତେବେ ତାଙ୍କର ଇଞ୍ଜୁର୍ଡ ଥିଲା, ପୋଲିସ ମଧ୍ୟ ଯେତେବେଳେ ତାଙ୍କୁ ଟାଣିଛି, ତେଣୁ ସେ ମଧ୍ୟ ଆହୁରି ଅଧିକ ଇଞ୍ଜୁର୍ଡ ହେଇଛି। ତେଣୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ବିଶେଷ କରିକିରି ଆପଣ ଦେଖୁଥିବେ ଗାନ୍ଧୀ ମାର୍ଗରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ
ଆମେ ମନା କରୁଛୁ, ଆମେ ମନା କରିବା ସତ୍ତ୍ୱେ ବି
ଆମେ ଆପଣଙ୍କୁ ନେଇଯାଉଛୁ। ଦେଖନ୍ତୁ, ଟାଣି ଆଣୁଛି ପୋଲିସ।
ଆଜ୍ଞା, ଏମାନେ ଆମକୁ କେମିତି ପିଟୁଛନ୍ତି ଦେଖନ୍ତୁ, କେମିତି ମାଡ଼ ବାଜୁଛି ଆମର ଦେଖନ୍ତୁ।
ଭୁଲି ଯାଆନ୍ତୁ।
ଆମର ଭୁଲ କ'ଣ? ଆମେ ନାରୀମାନଙ୍କ ପାଇଁ ନ୍ୟାୟ ମାଗିଲୁ ବୋଲି ଆମେ ମାଡ଼ ଖାଇଲୁ। ମୋ ଉଙ୍ଗୁଳି ଫାଟିଗଲା ବି, ଉଙ୍ଗୁଳି ଫାଟିଗଲା, ମୋ ଆଣ୍ଠୁ ପାଖରେ ବି ମାଡ଼ ଜୋରସେ ବାଜିଛି। ଆମକୁ ପିଟ, ଜୀବନରେ ମାରିଦିଅ, ଆମେ ହଟିବୁ ନାହିଁ। ଆମେ ନାରୀ ସୁରକ୍ଷା ପାଇଁ ଲଢ଼ିଛୁ, ଲଢ଼ିବୁ। ଆମେ କଂଗ୍ରେସ ସରକାର ସ୍ୱାଧୀନତା ଆଣିଛୁ, ଅନ୍ୟାୟ ଦେଖି ଚୁପ୍ ରହିବୁ ନାହିଁ, କେବେ ଚୁପ୍ ରହିବୁ ନାହିଁ।
ଓଡ଼ିଶା ସରକାରକୁ ଲଜ୍ଜା ଲାଗିବାର କଥା। ତାର ପ୍ରତିବାଦରେ ଆଜି ଆମେ ବିଧାନସଭା ଘେରାଉ କରିଥିଲୁ, କିନ୍ତୁ ଏ ସରକାର ପୋଲିସକୁ ଲଗାଇ ଯେଉଁ ଦମନକାରୀ ନୀତି କଲା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲାଠିଚାର୍ଜ କଲା, ଲହୁଲୁହାଣ କରିଛି, ଏହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଅଶୋଭନୀୟ। ଏହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଏହାର ଉଚିତ ଜବାବ ଦେବ। ଆଗାମୀ ଦିନରେ ବିଜେପି ସରକାରକୁ ଏହାର ଉଚିତ ଜବାବ ଦିଆଯିବ।
ଦିନରେ ଜୋରଦାର କରାଯିବ, ଯୁବ କଂଗ୍ରେସ ପକ୍ଷରୁ କୁହାଯାଉଛି। ଦେଖନ୍ତୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ ଏବଂ ମୋଦି କୋଉଭଳି ଭାବରେ ବିରୋଧ କରାଯିବ ସେ ଦେଖିବେ।
ଲଢ଼େଇ।
नहीं चलेगी, नहीं चलेगी, तेरी तानाशाही नहीं चलेगी, नहीं चलेगी, नहीं चलेगी।